Back, go back, go back. Oppo Vivo go back, go back, go back. China company go back, go back, go.
China company Bharat ଛାଡ଼ କାର୍ଯ୍ୟକ୍ରମ ଆୟୋଜିତ। ଜୟପୁର, ରବିବାର ସ୍ୱଦେଶୀ ଜାଗରଣ ମଞ୍ଚ ଚାଇନା କମ୍ପାନୀ ଭାରତ ଛାଡ଼ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। 9 ଅଗଷ୍ଟ ଭାରତ ଛାଡ଼ ଆନ୍ଦୋଳନର ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜି ସ୍ଥାନୀୟ ରାଜନଗର ଛକଠାରେ ମଞ୍ଚ ପକ୍ଷରୁ ହାତରେ ବ୍ୟାନର, ପୋଷ୍ଟର ଧରି କାର୍ଯ୍ୟକର୍ତ୍ତାମାନେ ଚୀନ କମ୍ପାନୀ ଏବଂ ଭାରତ ଛାଡ଼, ଚୀନ ବସ୍ତୁ କିଣିବା ବନ୍ଦ କର, ସ୍ୱଦେଶୀ ଗ୍ରହଣ ବିଦେଶୀ ବର୍ଜନ ଆଦି ସ୍ଲୋଗାନ ଦେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ମନୋରଞ୍ଜନ ରାଉତରାୟ, ସ୍ୱଦେଶୀ ଜାଗରଣ ମଞ୍ଚର କାର୍ଯ୍ୟକର୍ତ୍ତା।
ଆଜି ଆପଣମାନେ ଜୟପୁରରେ କାର୍ଯ୍ୟକ୍ରମ କରୁଛନ୍ତି, କ'ଣ ଥିଲା ସାର୍ କାର୍ଯ୍ୟକ୍ରମ, କ'ଣ ମେସେଜ ଦେବାକୁ ଚାହିଁବେ?
ଆଜି ଅଗଷ୍ଟ 9 ତାରିଖ କ୍ରାନ୍ତି ଦିବସ। 78 ବର୍ଷ ପୂର୍ବେ ଆଜିର ଦିନରେ ଭାରତ ଛାଡ଼ ଆନ୍ଦୋଳନ କରାଯାଇଥିଲା। ଭାରତ ଛାଡ଼ ଆନ୍ଦୋଳନ କରି ବ୍ରିଟିଶକୁ ଭାରତ ମାଟିରୁ ଯେମିତି ଭଗେଇ ଦିଆଯାଇଥିଲା, ସ୍ୱଦେଶୀ ଜାଗରଣ ମଞ୍ଚ ଆନ୍ଦୋଳନ କରି ଭାରତ ମାଟିରୁ ଚାଇନା କମ୍ପାନୀକୁ କେମିତି ବିଦାୟ କରିବ, ସେ ପ୍ରୟାସ ଜାରି ରଖିଛି।
ତ ଆଜିର କାର୍ଯ୍ୟକ୍ରମ କ'ଣ ଥିଲା?
ଚାଇନା କମ୍ପାନୀ ଭାରତ ଛାଡ଼ ବୋଲି ସ୍ୱଦେଶୀ ଜାଗରଣ ମଞ୍ଚ ଆହ୍ୱାନ ଦେଉଛି, ଯାହାଦ୍ୱାରା କି ସ୍ୱଦେଶୀ ଭାରତବର୍ଷର ଆର୍ଥିକ ସ୍ତରରେ ସମୃଦ୍ଧି ଘଟିବ। ବିସ୍ତାରବାଦୀ ଚାଇନାକୁ ଭାରତରୁ ହଟାଇବା ପାଇଁ ବୋଲିକି ଆମର ଏ ଆନ୍ଦୋଳନ।
ଆମ ଦେଶର ମହାନ କ୍ରାନ୍ତିକାରୀ ପୁରୁଷମାନଙ୍କୁ ସମ୍ମାନ ଦେବା ଏବଂ କରୋନା ମହାମାରୀ ସମୟରେ ରକ୍ତର ଅଭାବ ଦୂରତା କରିବା ଉଦ୍ଦେଶ୍ୟରେ ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱର ବ୍ରାହ୍ମଣ ସମାଜ ମଞ୍ଚେଶ୍ୱର ବ୍ରାହ୍ମଣ କ୍ଲବ ଆନୁକୂଲ୍ୟରେ ଆଜି ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ମୋଟ 40 ୟୁନିଟ୍ ରକ୍ତ ଗ୍ରହଣ କରାଯାଇଥିଲା। ଏଭଳି ଏକ ରକ୍ତଦାନ କାର୍ଯ୍ୟକ୍ରମକୁ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି।